Hello everyone, welcome back to your favorite channel. So students, finally ଆସିଗଲା ଇଂଲିଶର ଫାଇନାଲ୍ ସିଲେକ୍ସନ୍। ଠିକ୍ ଅଛି, ଫାଇନାଲ୍ ସିଲେକ୍ସନ୍ କେତେବେଳେ ଆସିବ ଆପଣମାନେ ପଚାରୁଥିଲେ ବାରମ୍ବାର। ଫାଇନାଲି ଆସିଗଲା ଆପଣଙ୍କର ଇଂଲିଶର ଫାଇନାଲ୍ ସିଲେକ୍ସନ୍। ତ ଏଇଥିରେ ହିଁ ମୁଁ ଆପଣଙ୍କୁ କହିବି ଆପଣମାନଙ୍କର ଫାଇନାଲ୍ ଷ୍ଟ୍ରାଟେଜି କ'ଣ ରହିବ, ଫାଇନାଲ୍ କ୍ୱେଶ୍ଚିନ୍ କ'ଣ ରହିବ, କ'ଣ କ'ଣ ଆପଣ ପଢ଼ିବେ, କ'ଣ ଆପଣ ଛାଡ଼ିବେ। ମେ ବି ଆପଣଙ୍କୁ ଏଇ ପିଡିଏଫ୍ଟା ଦେଖିଲା ଦେଖିଲା ଲାଗୁଥାଇପାରେ, କାହିଁକିନା ଏଇ ପିଡିଏଫ୍ରୁ ହିଁ ଆପଣଙ୍କୁ ମୁଁ ଅଲରେଡ଼ି ସିଲେକ୍ସନ୍ ଦେଇଥିଲି। ପାଖାପାଖି ୱାନ୍ ମନ୍ଥ ନା 2 ମନ୍ଥ ତଳେ ଆପଣଙ୍କୁ ମୁଁ ସିଲେକ୍ସନ୍ ଦେଇଥିଲି, ହେଲା। ତାହେଲେ ମୁଁ କାହିଁ ଏଇ ପିଡିଏଫ୍ ପୁଣି ନେଇକି ଆସିଲି? ଯେମିତି ଆପଣଙ୍କର ଏମ୍ଆଇଏଲ୍ ଓଡ଼ିଆ ସିଲେକ୍ସନ୍ ଦେଲା, ମୁଁ ସେମ୍ ପିଡିଏଫ୍ ନେଇକି ଆସିଲି। କାହିଁକି ନା ମୁଁ ସେପାରେଟଲି ନୂଆ ପିଡିଏଫ୍ ଆଣିକି ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ ଚାହୁଁନି। ଏଇଥିରୁ ହିଁ ଆପଣଙ୍କୁ କହିବି କ'ଣ ପଢ଼ିବେ, କ'ଣ ଛାଡ଼ିବେ, କ'ଣ ଆଡ଼୍ କରିଛି, କ'ଣ ଆଡ଼୍ କରିନି, ତା ମଧ୍ୟ ଆପଣଙ୍କୁ ତଳକୁ ତଳକୁ ଦେଖେଇବି। ତ କିଛି ଜିନିଷ ମୁଁ ଆଡ଼୍ ଭିତରେ କରିଛି। ଚାଲ ତ ଲେଟ୍ କରିବାନି, ଆମେ ଷ୍ଟାର୍ଟ କରିବା। ଏଇ ଭିଡ଼ିଓରେ କ'ଣ ରହିବ ନା ଫାଇନାଲ୍ ଆପଣଙ୍କର ସିଲେକ୍ସନ୍ କ୍ୱେଶ୍ଚନ୍ ରହିବ, ଯେଉଁଟାକି କାଲିର ଏକ୍ଜାମ୍ ପାଇଁ ଆର୍ଟ୍ସ ଆଣ୍ଡ କମର୍ସ ପିଲାଙ୍କ ପାଇଁ ଫାଇନାଲ୍ ସିଲେକ୍ସନ୍ କ୍ୱେଶ୍ଚନ୍ କ'ଣ ରହୁଛି ଡିସ୍କସନ୍ ଆମେ କରିବା। ଆଣ୍ଡ ରିପୋର୍ଟ ପାଇଁ ଆପଣ ବହୁତ ୱରିଡ୍ ହେଉଛନ୍ତି, ରିପୋର୍ଟ କଥା ବି କହିବି। ଓକେ, ଚାଲନ୍ତୁ। ଦେଖନ୍ତୁ ପିଲାମାନେ, ଫାର୍ଷ୍ଟ କଥା ମୁଁ କହି ରଖିବି ଯେ ଇଂଲିଶ ଏକ୍ଜାମ୍ରେ ଆମର କ'ଣ ନା ଇଂଲିଶ ଏକ୍ଜାମ୍ରେ ଆମର ଏମିତି କ୍ୱେଶ୍ଚିନ୍ ପାଟର୍ନ ରହିଛି ଯାହାର କି ମ୍ୟାକ୍ସିମମ୍ ଜିନିଷର ସିଲେକ୍ସନ୍ ଦେବା ପସିବଲ୍ ନୁହଁ। କାହିଁକି ଆପଣ ଜାଣିଛନ୍ତି, କାହିଁକିନା ଆପଣଙ୍କ ଯଦି ମନେକର ଆମେ ଏମ୍ଏଲ୍ ଓଡ଼ିଆ କଥା କହିବା ବା ଆପଣଙ୍କର ଅଦର ସବଜେକ୍ଟ କଥା କହିବା, ପଲିଟିକାଲ୍ ସାଇନ୍ସ, ହିଷ୍ଟ୍ରି, ଏସବୁ ସବଜେକ୍ଟ କଥା ଆମେ ଯଦି କହିବା ବା ଅଦର ଆପଣଙ୍କର ସବଜେକ୍ଟ ଯାହା ବି ରହିଲା, ତାର ଆମେ 2 ମାର୍କ ଦେଉ ସିଲେକ୍ସନ୍, 3 ମାର୍କ ସିଲେକ୍ସନ୍ ଦେଇପାରିବା, 8 ମାର୍କ ସିଲେକ୍ସନ୍ ଦେଇପାରିବା। ବଟ୍ ଏଇ ଯେଉଁ ଇଂଲିଶ ସବଜେକ୍ଟ ନା, ଏଥିରେ ସିଲେକ୍ସନ୍ ମ୍ୟାକ୍ସିମମ୍ ଜିନିଷର ଦିଆ ହେଇପାରେନି। କ'ଣ ଦିଆ ହେଇପାରେନି ମୁଁ କହିବି। ଫାର୍ଷ୍ଟ ଆପଣଙ୍କର ତ ନୋଟ୍ ମେକିଂ ହେଲା, ନୋଟ୍ ମେକିଂର ଆପଣଙ୍କର ସିଲେକ୍ସନ୍ ଦେବି ଦେଇ ହେବନି, ପସିବଲ୍ ହୁଏନି। କିଛି ପିଲା ଅଛନ୍ତି ସିଲେକ୍ସନ୍ ଦିଅନ୍ତୁ ନୋଟ୍ ମେକିଂର। ୟାର ଗୋଟେ ପ୍ୟାସେଜ୍ ଦେବ, ତାକୁ ନୋଟ୍ ମେକିଂ କରିବାକୁ ଆପଣଙ୍କୁ କହିବ, ତ ମୁଁ କେମିତି କହିବି କେଉଁ ପ୍ୟାସେଜ୍ ଆପଣଙ୍କୁ ଦେବ? ଠିକ୍ ଅଛି, ତ ୟାକୁ ସିଲେକ୍ସନ୍ ଦିଆଯାଏନି ନୋଟ୍ ମେକିଂର, ଗଲା ପ୍ୟାସେଜ୍। ନେକ୍ସଟ ଆସିଲା କ'ଣ ଆପଣଙ୍କର? ନେକ୍ସଟ କ'ଣ? Pie chart, diagram, table chart. ୟାକୁ ଡାଇରେକ୍ଟଲି କହିହେବନି ଏଉଟା ହିଁ ଆସିବ, କହିହେବନି, ସେଇଟା ବି ଗୋଟେ ରହିଲା। ତାପରେ ଆପଣଙ୍କର କ'ଣ? ତାପରେ ଆପଣଙ୍କର ଯେଉଁ ରହିଲା ରିପୋର୍ଟ। କିଛି ପିଲା ଭାବୁଛନ୍ତି ହଁ ସିଲେକ୍ସନ୍ ଦେଇ ହୁଏ। ରିପୋର୍ଟ ଆମର ଯଦି କହିବା 50-50 ଚାନ୍ସ ରହିବ ସିଲେକ୍ସନ୍ର, ସିଲେକ୍ସନ୍ ଦେଇ ହୁଏ, ଦେଇ ହୁଏନି, ଏଇ ଟାଇପ୍ର ରହେ 50-50 chance. But don't worry, ବେଳେବେଳେ ରିପୋର୍ଟ ବି ବାଜିଯାଏ। ଯେମିତି ଆପଣ ଦେଖିଥିବେ ସାଇନ୍ସରେ ଡାଇରେକ୍ଟଲି ଆମର ଦୁଇଟା ଯାକ ରିପୋର୍ଟ ବାଜିଥିଲା, ହେଲା। ତ ରିପୋର୍ଟ ପାଇଁ କ'ଣ କରିବି ଆପଣଙ୍କୁ କହିବି, ପ୍ରପର୍ ଷ୍ଟ୍ରାଟେଜି କହିବି ୱିଥ୍ ଆପଣଙ୍କୁ କ'ଣ କ'ଣ ସିଲେକ୍ସନ୍ ପଢ଼ିବା ପାଇଁ ପଡ଼ିବ, କେଉଁ କେଉଁ କ୍ୱେଶ୍ଚିନ୍ ପ୍ରତି ଫୋକସ୍ ଦେବାକୁ ପଡ଼ିବ, କେଉଁ କେଉଁ ପୋର୍ସନ୍ ପ୍ରତି ଫୋକସ୍ ଦେବାକୁ ପଡ଼ିବ, କ'ଣ କ'ଣ କରିବାକୁ ପଡ଼ିବ, ସବୁକିଛି ଡିଟେଲ୍ସରେ କହିବି, ହେଲା। ଏଇଟା ଖାଲି ଫାଇନାଲ୍ ସିଲେକ୍ସନ୍ ନୁହଁ, ଫାଇନାଲ୍ ଷ୍ଟ୍ରାଟେଜି ମଧ୍ୟ। ଓକେ, ଦେଖନ୍ତୁ ଫାର୍ଷ୍ଟ କଥା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଇଥିଲି ଏଗୁଡ଼ା ସବୁ ଯେ ପ୍ରୋଜ୍, ପୋଏମ୍ ଏସବୁ ଦେଇଥିଲି ଆପଣଙ୍କର ଯେଉଁ ଦେଖିପାରୁଥିବେ ଷ୍ଟୋରି, କାହାର କେଉଁଟା ଯିବ ସାଇନ୍ସ, ଆର୍ଟ୍ସ, କମର୍ସର ମୁଁ କହିଥିଲି ଆପଣଙ୍କର। ଏଇଟା କ'ଣ କି ଆପଣଙ୍କର ଯେଉଁ ଗୋଟେ ପ୍ୟାସେଜ୍ ଦେବ, ସେଥିରୁ 1 ମାର୍କ 3ଟା ପଚାରିବ ପ୍ରୋଜ୍ରୁ, 1 ମାର୍କ 3ଟା ପଚାରିବ ପୋଏମ୍ରୁ, 1 ମାର୍କ 2ଟା ପଚାରିବ ଆପଣଙ୍କର ଷ୍ଟୋରିରୁ। ଇଏ ଆପଣଙ୍କର MCQ format ରହିବ। ତେଣୁ ଏଥିରେ ପ୍ୟାସେଜ୍ରେ ମୁଁ ସିଲେକ୍ସନ୍ ଦେବି, ଏଇ ପ୍ୟାସେଜ୍ ପିଲାମାନେ ପଢ଼ିକି ଯାଅ, କିଛି ଗ୍ୟାରେଣ୍ଟି ନାହିଁ। ସେଇ ପ୍ୟାସେଜ୍ ମାନେ ସେଇ ପ୍ୟାସେଜ୍ ତ ପଡ଼ିବ, ବଟ୍ ଆପଣଙ୍କର ଲାଭ କ'ଣ? ସେମିତି କିଛି ଲାଭ ନାହିଁ ନା। ଏଇଟା ମୁଁ କହିଥିଲି, ବଟ୍ ମୁଁ ଭାବୁଛି ଏବେ କିଛି ଏଇଟା ଦରକାର ହିଁ ନାହିଁ। ଆପଣ ୟାକୁ ଇଗ୍ନୋର କରନ୍ତୁ, ଏଇ ପେଜ୍ଟାକୁ ଇଗ୍ନୋର କରନ୍ତୁ। ଏମିତି ନାହିଁ କି ବାଲାଡ୍ ଅଫ୍ ଫାଦର ଗିଲିଗାନ୍ର ପ୍ୟାସେଜ୍ ଆସିବ ବୋଲି ମୁଁ କହିଦେବି, ଆପଣ ପଢ଼ିଯିବେ। ଆରେ MCQ ତ ଆପଣ ସବୁ ଟପିକ୍ର ମାନେ ପ୍ରାକ୍ଟିସ୍ କରି ଯାଉଛନ୍ତି, ତ ଏଇ ଟପିକ୍ର MCQ ପଡ଼ିବ ବୋଲି କହିଦେଲେ 1 ମାର୍କ 3ଟା, ଆପଣ ଖାଲି ଏଇ ଟପିକ୍ଟା ପଢ଼ିଦେଇ ପଳେଇବେ କି? ସେମିତି ନାହିଁ ନା, ଆପଣ ଟୋଟାଲ୍ ସବୁର MCQ practice କରିଯିବେ। ତେଣୁ ଏହାର ଭ୍ୟାଲ୍ୟୁ କିଛି ନାହିଁ। ଆଗରୁ କ'ଣ ହେଉଥିଲା ନା ପ୍ୟାସେଜ୍ ପଡ଼ୁଥିଲା, ପ୍ୟାସେଜ୍ରୁ 2 ମାର୍କ ପଡ଼ୁଥିଲା, ସେଥିପାଇଁ ଏଗୁଡ଼ା ଦିଆ ହେଉଥିଲା। ବଟ୍ ମୋତେ ଲାଗୁଛି ଇଏ କିଛି ଦରକାର ହିଁ ନାହିଁ, ତେଣୁ ଆପଣ ୟାକୁ କିଛି ଛାଡ଼ନ୍ତୁ, ଆପଣ ସବୁ MCQ ତ ପଢ଼ିବେ, ଆଉ କ'ଣ ଅଛି, ହେଲା। ତାପରେ ଇନଫର୍ମେସନ୍ ଟ୍ରାନ୍ସପୋର୍ଟରେ ଆମେ ଯଦି କହିବା particular pie chart, diagram, table chart ତ ଦେଇ ହୁଏନି, ବଟ୍ କାହାର କେଉଁଟା ଆସିବ ସେଇଟା କହି ହେଇଯାଏ, ହେଲା। କାହାର କେଉଁଟା ଆସିବ ସେଇଟା ଆମର କହି ହେଇଯାଏ। ଦେଖନ୍ତୁ ଆପଣଙ୍କର ଟେବୁଲ୍ ଚାର୍ଟ ଆସିଥିଲା ସାଇନ୍ସରେ, ମୁଁ ଦେଇ ଦେଖନ୍ତୁ ଏଇଟା ସେତିକି ବେଳର ସିଲେକ୍ସନ୍ କ୍ୱେଶ୍ଚନ୍, ଟେବୁଲ୍ ଚାର୍ଟ ଦିଆହେଇଥିଲା ସାଇନ୍ସ ଆଉ ଆର୍ଟ୍ସକୁ। କମର୍ସର ମେ ବି ଆସିପାରେ ବୋଲି ଲେଖିଥିଲି, ତ ଟେବୁଲ୍ ଚାର୍ଟ ସାଇନ୍ସକୁ ଡାଇରେକ୍ଟଲି ଗଲା, ହେଲା। ସାଇନ୍ସ ପାଇଁ ଟେବୁଲ୍ ଚାର୍ଟ ଲେଖା ହେଇଥିଲା ଆଣ୍ଡ ଡାଇଗ୍ରାମ ବି ଟେବୁଲ୍ ଚାର୍ଟ ନହେଲେ ଡାଇଗ୍ରାମ ଯିବ ସାଇନ୍ସକୁ ବୋଲି ଲେଖା ହେଇଥିଲା, ହେଲା। ଯେଉଁଟା ଗ୍ରାଫ୍ ଚାର୍ଟ ସେଟା ହେଉଛି ଡାଇଗ୍ରାମ। ତ ତାହେଲେ ଆମର କ'ଣ ଆସିବ? ଆମେ ଜାଣିଛେ ଆମର ଆର୍ଟ୍ସର ନିହାତି ପାଇ ଚାର୍ଟ ଆସିବାର ଚାନ୍ସ ରହିବ, ନହେଲେ ଡାଇଗ୍ରାମ ଆସିବାର ଚାନ୍ସ ରହିବ, ହେଲା। ଯେଉଁଟା ଗ୍ରାଫ୍ ଚାର୍ଟ ଆମେ କହୁଛେ, ମ୍ୟାକ୍ସିମମ୍ ଚାନ୍ସ ରହିବ ପାଇ ଚାର୍ଟ ଆସିବାର, ହେଲା। ଯଦି କମର୍ସ ପିଲାଙ୍କର ପାଇ ଚାର୍ଟ ପଳାଇ ଆସିଲା, ତାହେଲେ ଆର୍ଟ୍ସ ପିଲାଙ୍କର କ'ଣ ହେଇଯିବ ନା ଡାଇଗ୍ରାମକୁ ଗ୍ରାଫ୍ ଆସିଯିବ। କିନ୍ତୁ ଯଦି କମର୍ସ ପିଲାଙ୍କର ନ ଆସୁଛି, ଯଦି କମର୍ସ ପିଲାଙ୍କର ପାଇ ଚାର୍ଟ ନ ଆସୁଛି, ତାହେଲେ ଆର୍ଟ୍ସକୁ ପାଇ ଚାର୍ଟ ଯିବ, ହେଲା। ଚାନ୍ସ ଅଛି ଆର୍ଟ୍ସକୁ ପାଇ ଚାର୍ଟ ଯିବାର ଚାନ୍ସ ଅଧିକ ଅଛି, ଆଉ ଡାଇଗ୍ରାମ ଆଉ ଗ୍ରାଫ୍ ଚାର୍ଟ ଯିବାର ଚାନ୍ସ ଅଧିକ ଅଛି କମର୍ସକୁ, ଠିକ୍ ଅଛି। ଯଦି ଏପଟ ସେପଟ ହେଇଗଲା, ତାହେଲେ ଏପଟ ସେପଟ ହେଇଯିବ, ଏପଟକୁ ପଳେଇବ ସେଇଟା, ସେପଟକୁ ପଳେଇବ ସେଇଟା। ତେଣୁ ମୋ ମତରେ ଆପଣମାନେ ପାଇ ଚାର୍ଟ ଭଲସେ ପଢ଼ନ୍ତୁ, ଡାଇଗ୍ରାମ ଆଉ ଗ୍ରାଫ୍ ଚାର୍ଟ ଭଲସେ ପଢ଼ନ୍ତୁ, ହେଲା। ଟେବୁଲ୍ ଚାର୍ଟ ଜଷ୍ଟ ଆଖି ପକେଇ ଦେଇ ଯାଇଥିବେ, ବଟ୍ ଟେବୁଲ୍ ଚାର୍ଟ ଏତେ ଇମ୍ପୋର୍ଟାଣ୍ଟ ନାହିଁ ଆପଣଙ୍କ ପାଇଁ, ଏଇଥିରେ ବହୁତ ଇମ୍ପୋର୍ଟାଣ୍ଟ ଅଛି, ହେଲା। ଚାଲନ୍ତୁ, ରିପୋର୍ଟ ରାଇଟିଂରେ ମୁଁ ଆପଣଙ୍କୁ କହିଥିଲି କ'ଣ, ରିପୋର୍ଟ ରାଇଟିଂ ପିଲା ବହୁତ ଟେନସନ୍, ରିପୋର୍ଟ ରାଇଟିଂ ପାଇଁ ଆପଣ ବହୁତ ଟେନସନ୍। ମୁଁ ଆପଣଙ୍କୁ ଏତକ ଦେଇଥିଲି, ବଟ୍ ତଥାପି ଆପଣଙ୍କ ରିକ୍ୱେଷ୍ଟକୁ ରଖି ମୁଁ କିଛି ରିପୋର୍ଟ ନେଇକି ଆସି ଆପଣଙ୍କୁ କହିବି, ନିହାତି କହିବି, don't worry. Report ରାଇଟିଂରେ ମୁଁ ଆପଣଙ୍କୁ ବାରମ୍ବାର କହିଥିଲି କ'ଣ, good report, bad report, organise ବାଲା ରିପୋର୍ଟ, ତିନି ପ୍ରକାର ରିପୋର୍ଟ, ତାଠୁ ଅଧିକ ନାହିଁ। ଯେଉଁମାନେ ଦେଖିଥିବେ, ମୁଁ ବାରମ୍ବାର ସେଇ ଜିନିଷ କହିବାକୁ ଚାହୁଁନି, ଆପଣଙ୍କୁ ବେକାର ବୋରିଂ ଲାଗିବ। ତ ରିପୋର୍ଟ ରାଇଟିଂରେ ଆମର ତିନି ପ୍ରକାର ରିପୋର୍ଟ ଆସେ। ଆମେ ସବୁବେଳେ ରିପୋର୍ଟର ଟାଇପ୍କୁ ଦେଖି ପ୍ରାକ୍ଟିସ୍ କରିବା ଦରକାର, ପର୍ଟିକୁଲାର ଟପିକ୍ ଦେଖି ପ୍ରାକ୍ଟିସ୍ କରିବା ଭୁଲ। ତଥାପି ଆପଣଙ୍କୁ ମୁଁ କିଛିଟା ପର୍ଟିକୁଲାର ଟପିକ୍ ନେଇକି ଆସିଛି, ଯେଉଁଟାକି ହାଇଲି ପ୍ରୋବାବଲ୍ ରହିଛି। ଅଲରେଡ଼ି ସାଇନ୍ସରେ ତ ବାଜିଗଲା ଯାହା ପର୍ଟିକୁଲାର ଟପିକ୍ ଦିଆଯାଇଥିଲା। ବେଳେବେଳେ ଏଇଟା ହୁଏ, ହେଲା, 99% କେସ୍ରେ ବାଜିଯାଏ, ବଟ୍ 1% ଚାନ୍ସ ଥାଏ ନ ବାଜିବାର ନା। ଯେମିତି 2023ରେ ବହୁତ ସାରା ମାନେ କହିପାରିବା ଟିଚର୍ ମାନେ ଧୋକା ଖାଇଥିଲେ। କହିଦେଲେ ଏଇଟା ପଡ଼ିବ, ବଟ୍ ସେଇଟା ବିଲକୁଲ ପଡ଼ିନଥିଲା, ଗୋଟେ ନୂଆ ଧରଣର ପଡ଼ିଗଲା। ସେତିକିବେଳଠୁ ହିଁ ମୁଁ ଜାଣିଗଲି ନା, ଟାଇପ୍ ଆମକୁ ପଢ଼େଇବାର ଅଛି, ପିଲାଙ୍କୁ ଟାଇପ୍ ପଢ଼େଇବାର ଅଛି, ଜମା ବି ପର୍ଟିକୁଲାର ଟପିକ୍ ଦେବା ଠିକ୍ ନୁହଁ, ହେଲା। ଫିର୍ ବି ଆପଣଙ୍କ ପାଇଁ ମୁଁ କିଛିଟା ପର୍ଟିକୁଲାର ଟପିକ୍ ନେଇକି ଆସିଛି, ବଟ୍ ଟାଇପ୍ ଉପରେ ଅଧିକ ଫୋକସ୍ କରିବି ମୁଁ ଆପଣଙ୍କୁ କହିବି, ହେଲା। ଦେଖନ୍ତୁ, good report, bad report, organise ବାଲା ରିପୋର୍ଟ ଆପଣଙ୍କର କାହାର କ'ଣ ଆସିବ? ମୁଁ ଆପଣଙ୍କୁ କହିଥିଲି ବ୍ୟାଡ୍ ରିପୋର୍ଟ ସାଇନ୍ସକୁ ଯିବ ବୋଲି, ବଟ୍ ସାଇନ୍ସର କ'ଣ ଆସିଥିଲା? ଅର୍ଗାନାଇଜ୍ ବାଲା ରିପୋର୍ଟ ଆସିଥିଲା। ଆଉ ଆମର ଯେଉଁଟାକି ଅର୍ଗାନାଇଜ୍ ବାଲା ରିପୋର୍ଟ ଆସିଥିଲା, ଆଉ ଆପଣଙ୍କର ଗୁଡ୍ ରିପୋର୍ଟ ଆସିଥିଲା ଭାରି। ପ୍ରାୟତଃ ଅର୍ଗାନାଇଜ୍ ବାଲା ଥିଲା, କାହିଁକିନା ଆନୁଆଲ୍ ଫଙ୍କସନ୍ ଥିଲା, ଆଉ ଆପଣଙ୍କର ଆନୁଆଲ୍ ଫଙ୍କସନ୍ ପଡ଼ିଥିଲା, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପଡ଼ିଥିଲା, ଦୁଇଟା ଯାକ ଅର୍ଗାନାଇଜ୍ ବାଲା ରିପୋର୍ଟରେ ଯାଉଛି। ତେଣୁ ଅର୍ଗାନାଇଜ୍ ବାଲା ରିପୋର୍ଟ ପଳେଇଛି କାହାକୁ? ସାଇନ୍ସକୁ। ଏଠୁ ଆମର ବାଜିନି, ବଟ୍ ଏଠୁ ବାଜିନି ସିନା, କିନ୍ତୁ ଯାହା ମୁଁ କହିଥିଲି, ସିଲେକ୍ସନ୍ ଟପିକ୍ ଦେଇଥିଲି ଯେଉଁ ରିପୋର୍ଟ ରାଇଟିଂରେ, ସେଇଟା ତ ବାଜିଯାଇଛି। ଓକେ, ରିପୋର୍ଟ ରାଇଟିଂ ବାଜିଛି। ତେଣୁ ଆପଣ କ'ଣ କରିବେ? ମୁଁ କହିବି ଯଦି ସେଇ ସେମ୍ ଜିନିଷ ଆର୍ଟ୍ସ କମର୍ସରେ ଏପଟ ସେପଟ ହେବ ଗୁଡ୍ ରିପୋର୍ଟ ଆଉ ବ୍ୟାଡ୍ ରିପୋର୍ଟ ଭିତରେ, ହେଲା। ଆର୍ଟ୍ସକୁ ଅର୍ଗାନାଇଜ୍ ବାଲା ରିପୋର୍ଟ ଆସିବାର ଚାନ୍ସ ଟିକେ କମ୍ ଅଛି, ଗୁଡ୍ ରିପୋର୍ଟ ବ୍ୟାଡ୍ ରିପୋର୍ଟ ଆସିବାର ଚାନ୍ସ ଅଧିକ ଅଛି। ବ୍ୟାଡ୍ ରିପୋର୍ଟ ଯଦି ଆର୍ଟ୍ସକୁ ଗଲା, କମର୍ସକୁ ଯିବ ଗୁଡ୍ ରିପୋର୍ଟ। ଗୁଡ୍ ରିପୋର୍ଟ ଯଦି ଆର୍ଟ୍ସକୁ ଗଲା, କମର୍ସକୁ ଯିବ ବ୍ୟାଡ୍ ରିପୋର୍ଟ। ଏପଟ ସେପଟ ଟିକେ ହେଇଯିବ। ତେଣୁ ଆପଣ ଦେଖିବେ କେଉଁଟା କାହାର ଯାଉଛି। ତେଣୁ ମୋ ମତରେ ଆପଣ ଗୁଡ୍ ରିପୋର୍ଟ ଗୋଟେ, ବ୍ୟାଡ୍ ରିପୋର୍ଟ ଗୋଟେ ଭଲରେ ପ୍ରାକ୍ଟିସ୍ କରନ୍ତୁ, ଆଉ ଅର୍ଗାନାଇଜ୍ ବାଲା ରିପୋର୍ଟ ଉପରେ ଟିକେ ଆଖି ପକାଇ ଦେଇଥିବେ। ମୁଁ ଯେଉଁ ଯେଉଁ ଟପିକ୍ ଗୁଡ଼ା କହିବି, ସେଇଟା ଟିକେ ଖାଲି ଆଖି ପକାଇ ଦେଇଥିବେ, ମେ ବି ଆସିଯାଇପାରେ। ଦେଖନ୍ତୁ, ଏଇଟା ଆପଣଙ୍କୁ ମୁଁ ଦେଖାଉଛି କ'ଣ କ'ଣ ନେଇକି ଆସିଛି। ରିପୋର୍ଟ ଅନ୍ ଆକ୍ସିଡେଣ୍ଟ, ହେଲା, ରିପୋର୍ଟ ଅନ୍ ଆନ୍ ଆକ୍ସିଡେଣ୍ଟ। ଦେଖନ୍ତୁ, ଯଦି ବ୍ୟାଡ୍ ରିପୋର୍ଟ ଆମେ ଦେଖିବାକୁ ଯିବା, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ରହୁଛି topic, report on an accident. ଦେଖନ୍ତୁ, ଯେକୌଣସି ଗୋଟେ ଆକ୍ସିଡେଣ୍ଟ ଉପରେ ଆପଣଙ୍କୁ ପଚାରିଦେଲା, ଯଦି ବ୍ୟାଡ୍ ରିପୋର୍ଟ ପଚାରୁଛି, ଟ୍ରକ୍, ଟ୍ରେନ୍, ବସ୍, ବୋଲେରୋ କିମ୍ବା ଆପଣଙ୍କର ଯେଉଁ ହେଇଗଲା ସବୁ ତ ଏତିକି ଯାଉଛି। ଆଉ ଆପଣ ଏରୋପ୍ଲେନ୍ କ୍ରାସ୍ ଉପରେ ପଚାରୁଛି? ମ୍ୟାକ୍ସିମମ୍ ପଚାରନି, ଏତିକି ହିଁ ଆପଣଙ୍କର ଆକ୍ସିଡେଣ୍ଟ ଉପରେ ପଚାରେ। ଯଦି ବ୍ୟାଡ୍ ରିପୋର୍ଟ ପଚାରିଲା, ଆକ୍ସିଡେଣ୍ଟ ଉପରେ ନିହାତି ପଚାରିବ, ହେଲା। ତେଣୁ ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ଆଉ କ'ଣ? ରିପୋର୍ଟ ଅନ୍ ପ୍ଲାଣ୍ଟେସନ୍, ଯଦି ପ୍ରୋଗ୍ରାମ୍ ଉପରେ ପଚାରିଲା, ପ୍ଲାଣ୍ଟେସନ୍ ଉପରେ ପଚାରିବ। NSS camp ଉପରେ ପଚାରିବ। ତାପରେ ଅର୍ଗାନାଇଜ୍ ବାଲା ରିପୋର୍ଟ ଆଉ କ'ଣ ପଚାରିପାରେ? ଦେଖନ୍ତୁ, ଅର୍ଗାନାଇଜ୍ ବାଲା ରିପୋର୍ଟ ଆଉ କ'ଣ ପଚାରିବ? ବ୍ୟାଡ୍ କଣ୍ଡିସନ୍ ଅଫ୍ ରୋଡ଼ ଉପରେ ପଚାରିପାରେ। ଆଉ ଆପଣଙ୍କର ଯେଉଁଟାକି ଆନୁଆଲ୍ ଫଙ୍କସନ୍ ତ କଲେଜର ପଚାରି ଦେଇଛି ଅଲରେଡ଼ି ସାଇନ୍ସକୁ। ଯଦି ପଚାରିଲା ଆପଣଙ୍କୁ, ତ ସ୍ପୋର୍ଟସ୍ ଉପରେ ପଚାରିପାରେ, ଆନୁଆଲ୍ ସ୍ପୋର୍ଟସ୍ ଉପରେ, ହେଲା। ଆଉ କିଛିଟା ମୁଁ ମଡରେଟ୍ ନେଇଛି ଆପଣଙ୍କ ପାଇଁ। ମଡରେଟ୍ ଯେଉଁ କାହିଁକି ନା ଆପଣ ଜାଣିଛନ୍ତି, CHSE ଛେଟକାମି କରାଇବ, ଆମକୁ ଛେଟକାମିରେ ପଶିବାର ନାହିଁ, ଆମକୁ ପୁରା ବାହାରିବାର ଅଛି। ଓକେ, ସୋ that ମୁଁ ସେଥିପାଇଁ କିଛିଟା ମଡରେଟ୍ ବି ଆପଣଙ୍କୁ ଦେବି। କ'ଣ ନା ଆପଣଙ୍କର ଗୋଟେ ହେଲା report on celebration in college। କିଛି ବି ସେଲିବ୍ରେସନ୍ ଉପରେ ଆପଣଙ୍କୁ ପଚାରିଲା ଯଦି ପଚାରିଲା, ନହେଲେ ତ ଇଲେକ୍ସନ୍ ଉପରେ ପଚାରି ଦେଇପାରେ, କଲେଜର ଇଲେକ୍ସନ୍, ହେଲା, କିମ୍ବା ରାଗିଂ ଉପରେ ପଚାରି ଦେଇପାରେ। ତାପରେ ଷ୍ଟାଚ୍ୟୁ ୟୁନିଭର୍ସ ଉପରେ ପଚାରି ଦେଇପାରେ, ୟୁଥ୍ ରେଡ଼୍ କ୍ରସ୍ ଉପରେ ପଚାରି ଦେଇପାରେ। ଏଇ ଚାରିଟା କ'ଣ? ଏଇ ଚାରିଟା ହେଉଛି ମଡରେଟ୍ ଲେଭେଲର କିଛି ଅଛି। କିଛି ଯଦି CHSE ଆମ ସହିତ ଛେଟକାମି କରିବାକୁ ଚାହିଁଲା, ତ ଏଇ କ୍ୱେଶ୍ଚନ୍ ପଚାରି ଦେଇପାରେ। ଓକେ, ତ ଟିକେ ଆ ପ୍ରତି ଆଖି ଦେଇଥିବେ। କହିବେ ନା ଆନ୍ସର୍ ଦିଅନ୍ତୁ। ପିଲାମାନେ, ଆନ୍ସର୍ ୟାକୁ ଯଦି ମୁଁ ଦେବି, ମୋତେ ପସିବୁଲ୍ ନାହିଁ, ଟାଇମ୍ ହେବନି। ଆପଣ ନର୍ମାଲ୍ ଯଦି ଗୁଗୁଲରେ ସର୍ଚ୍ଚ କରିବେ, ଏଇଟା ସବୁ ଆସିଯିବ, ହେଲା। ଖାଲି ସର୍ଚ୍ଚ କରିଦେବେ ରିପୋର୍ଟ ଅନ୍ ଷ୍ଟାଚ୍ୟୁ ୟୁନିଭର୍ସ, ଆସିଯିବ। ରିପୋର୍ଟ ଅନ୍ ରାଗିଂ ସର୍ଚ୍ଚ କରିବେ, ଆସିଯିବ, ହେଲା। ୟୁଟ୍ୟୁବରେ, ସରି, ଗୁଗୁଲରେ ସବୁ ଆଭେଲେବଲ୍ ଅଛି, ଆରାମସେ ଆପଣ ପାଇଯାଇପାରିବେ। କିନ୍ତୁ ମୁଁ କହିବି ପିଲାମାନେ, ଆପଣ ଏଇତିକ ଟପିକ୍ର ରିପୋର୍ଟ ପଢ଼ିବା ସହିତ, ଏଇତିକ ଟପିକ୍ର ରିପୋର୍ଟ ପଢ଼ିବା ସହିତ କ'ଣ କରିବେ ନା, ଯେତିକି ମୁଁ ସେଦିନ କ୍ଲାସ୍ କରିକି ଆପଣଙ୍କୁ ରିପୋର୍ଟ ଗୁଡ଼ା କହିଥିଲି, ସେଗୁଡ଼ା କାଫି ଇମ୍ପୋର୍ଟାଣ୍ଟ ଥିଲା, ହେଲା। ହାଇଲି ପ୍ରୋବାବଲ୍ ରିପୋର୍ଟ ଗୁଡ଼ା ମୁଁ ସବୁ ସିଲେକ୍ଟ କରିକି ଆଣିଥିଲି। ତେଣୁ ଆପଣମାନେ ସାଇନ୍ସରେ ପଢ଼ିଲା ବୋଲି ଭାବିକି ସେ କ୍ଲାସ୍କୁ ଜମା ମିସ୍ କରିବେନି। ଯଦି ଦେଖିଛନ୍ତି ସେ କ୍ଲାସ୍, ଏଗେନ୍ ଯଦି ଟାଇମ୍ ପାଉଛନ୍ତି ଟିକେ ଦେଖିଦେଇଯିବେ। ଯଦି ଦେଖିନାହାନ୍ତି, ତାହେଲେ ନିହାତି ଦେଖିଯିବେ, ସେ କ୍ଲାସ୍ ନିହାତି ଦେଖିବେ। ସେଟା ଆପଣ ଯଦି ଟିକେ ସ୍କ୍ରୋଲ୍ କରିବେ, ଲାଇଭ୍ରେ ୟା ଭିଡ଼ିଓ ସେକ୍ସନରେ ଥିବ, ଆପଣ ଦେଖିଦେଇ ପଢ଼ିବେ, ହେଲା। ରିପୋର୍ଟ ରାଇଟିଂ ସେଟା ନିହାତି ଦେଖିବେ। ରିପୋର୍ଟ ରାଇଟିଂ ପାଇଁ ଆପଣଙ୍କୁ ଟେନସନ୍ ନେବା ଦରକାର ନାହିଁ। ଫାର୍ଷ୍ଟ କଥା ମୁଁ କହିଲି, ଗୁଡ୍, ବ୍ୟାଡ୍, ଅର୍ଗାନାଇଜ୍ ବାଲା ରିପୋର୍ଟ, ଇଏ ହେଉଛି ଆମର ଟାଇପ୍, ୟାକୁ ଟିକେ ଭଲସେ ଦେଖିବେ। ଆଉ ଯେତିକି ମୁଁ ଟପିକ୍ ଆପଣଙ୍କୁ କହିଲି ଏଇ କ୍ଲାସ୍ରେ, ଯେତିକି ଟପିକ୍ କହିଲି, ତାକୁ ଦେଖିବା ସହିତ ଆପଣ କ'ଣ କରିବେ ନା, ଆଗରୁ ଯେତିକି ମୁଁ ସିଲେକ୍ଟେଡ଼ ଦେଇଥିଲି ରିପୋର୍ଟ, ଆଗରୁ ଯେତିକି ସିଲେକ୍ଟେଡ଼ ଯେଉଁ କ୍ଲାସ୍ଟା କରିଥିଲି, ସେ ଦୁଇଟାକୁ ନିହାତି ଦେଖିଯିବେ। ଦେଖିବେ, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଏତିକି ଯଦି ଆପଣ ଦେଖିକି ଯାଉଛନ୍ତି, ମଷ୍ଟ ଆପଣ ଗୋଟେ ରିପୋର୍ଟ ତ ପାଇଯିବେ, ମାନେ ପାଇଯିବେ। ଦୁଇଟା ବି ଦରକାର ପଡ଼ିଲେ ପାଇଯାଇପାରନ୍ତି। ଆପଣ ଆରାମସେ ଦୁଇଟା ଭିତରୁ ବାଛି କୋଉଟା ଲେଖିବେ, ହେଲା। ନିହାତି ପାଇବେ ରିପୋର୍ଟ, ଗ୍ୟାରେଣ୍ଟେଡ଼ ରିପୋର୍ଟ ନିହାତି ପାଇବେ। ଜମା ରିପୋର୍ଟ ପାଇଁ ଚିନ୍ତା କରିବେନି। ବହୁତ ସାରା ପିଲା ମାଗୁଥିଲେ ରିପୋର୍ଟ ସିଲେକ୍ସନ୍, ରିପୋର୍ଟ ସିଲେକ୍ସନ୍। ଆରେ ରିପୋର୍ଟ ମୁଁ ଆପଣଙ୍କୁ ଯାହା କହିଲି ଆପଣ ପଢ଼ନ୍ତୁ, ହେଲା। କ'ଣ କହିଲି ନା, ଏଇ ଯେଉଁ ଟପିକ୍ ମୁଁ ନେଇକି ଆସିଛି ତାକୁ ଦେଖିବେ, ତା ସହିତ ଯାହା ମୁଁ ସିଲେକ୍ଟେଡ଼ ଦେଇଥିଲି ସେତେବେଳେ ତାକୁ ଦେଖିବେ। କିନ୍ତୁ ଗୋଟେ କଥା ମନେ ରଖିବେ, ସବୁବେଳେ ଗୁଡ୍, ବ୍ୟାଡ୍ ରିପୋର୍ଟ ଆଉ ଅର୍ଗାନାଇଜ୍ ବାଲା ରିପୋର୍ଟକୁ ଟାଇପ୍ ହିସାବରେ ଆପଣମାନେ ଫର୍ମାଟ୍ ପଢ଼ିକି ଯିବେ। ଯଦି ଏଇତିକ ରିପୋର୍ଟ ଭିତରୁ ନ ପଡ଼ୁଛି, କିଛି ନୂଆ ରିପୋର୍ଟ ଆମକୁ ପଚାରି ଦେଉଛି, ନୂଆ ତ କିଛି ପଚାରିବନି, ଯାହା ବି ପଚାରିଲେ ସିଏ ଆମ ସେଇ ଟାଇପ୍ ଭିତରେ ହିଁ ଯିବ, ହେଲା। ସେ ଯାହା ବି ପଚାରୁନା କାହିଁକି, ଆମର ଏଇ ଟାଇପ୍ ଭିତରେ ହିଁ ଯିବ। ଆମ ଏଇ ଟାଇପ୍ ବାହାରୁ କିଛି ପଚାରିବନି। Good report, bad report, organise ବାଲା ରିପୋର୍ଟ, ଟାଇପ୍ ବାହାରୁ ଆଉ କିଛି ପଚାରିବନି। ଯଦି ବିଜନେସ୍ ରିପୋର୍ଟ ପଚାରିଲା, ତା ଅରେ ନିହାତି ଏ ଭିତରୁ ଗୋଟେ ଥିବ, ହେଲା। ମୁଁ ଆକୁ ଡିଭାଇଡ଼ କରିଛି ଏତିକିରେ, ମାନେ ୟା ଭିତରୁ, ମାନେ ୟା ବାହାରୁ କୌଣସି ପ୍ରକାର ଟାଇପ୍ର ରିପୋର୍ଟ ଆପଣ ଦେଖିବାକୁ ପାଇବେନି, ହେଲା। ଯାହା ପାଇବେ ୟା ଭିତରୁ ହିଁ ପାଇବେ।
ବୁଝିଗଲେ? ସବୁବେଳେ ଟାଇପ୍ ଉପରେ ଫୋକସ୍ କରିବେ। କିନ୍ତୁ ମୁଁ କ'ଣ କହିଲି? ଟାଇପ୍ ଉପରେ ଫୋକସ୍ କରିବା ସହିତ ଏବେ ଯେଉଁ ଟପିକ୍ ମୁଁ ଦେଲି, ସେ ଟପିକ୍କୁ କଭର୍ କରିବେ। ତା ସହିତ ମୁଁ ଆଗରୁ ଯେଉଁଟା ଦେଇଥିଲି, ଯେଉଁ ସିଲେକ୍ଟେଡ଼ କ୍ଲାସ୍ଟା ଦେଇଥିଲି, ଆନ୍ସର୍ ସହିତ ମୁଁ ଡିସ୍କସନ୍ କରିଥିଲି, ସେଇ କ୍ଲାସ୍କୁ ମଷ୍ଟ ଦେଖିକି ଯିବେ। ଠିକ୍ ଅଛି? ଏଇ ଦୁଇଟା ଯଦି ଆପଣ କରିଦେଉଛନ୍ତି, ରିପୋର୍ଟ ଟେନସନ୍ ଆପଣଙ୍କର ଗଲା। ଗୋଟେ କ୍ୱେଶ୍ଚିନ୍ ଆପଣ ପାଇକି ଅଛନ୍ତି। ହେଲା? ବୁଝିଗଲେ ତ? ଇଏ ଆପଣଙ୍କର ସରିଲା କ'ଣ? ରିପୋର୍ଟ କଥା ଗଲା। ଆଉ କ'ଣ ଦେଖନ୍ତୁ, ଆଉ ଯଦି ଆମେ ଦେଖିବା, ଆପଣଙ୍କ ନୋଟ୍ ମେକିଂ କରିକି ରହିଲା, ଏଇଟା ତ କିଛି କହିହେବନି ଆପଣଙ୍କର। ଆଉ ଆପଣଙ୍କର ଯେଉଁ ପ୍ରାଇସ୍ ଅଫ୍ ପଲ୍ୟୁସନ୍ ଅଛି, ସେଥିପାଇଁ ଜମା ଚିନ୍ତା କରିବେନି। ମୁଁ ଆପଣଙ୍କୁ କହିଲି ପ୍ରାଇସ୍ ଅଫ୍ ପଲ୍ୟୁସନ୍ କ'ଣ ନା ପ୍ରାଇସ୍ ଅଫ୍ ପଲ୍ୟୁସନ୍ ଆପଣଙ୍କର ପ୍ୟାସେଜ୍ ଦେଇଦେବ। ଠିକ୍ ଅଛି? ପ୍ୟାସେଜ୍ ଦେଇଦେବ। ପ୍ୟାସେଜ୍ ଦେଇକି ଏକ ମାର୍କିଆ ପାଞ୍ଚଟା ପଚାରିବ। ଆପଣ ତ ଦେଖୁ ଦେଖୁ କରିଦେବେ, କାରଣ ଏକ ମାର୍କିଆ ପାଞ୍ଚଟା ପ୍ୟାସେଜ୍ ଦେଇଛି ନା, ଆପଣ ଖାଲି ଖୋଜୁ ଖୋଜୁ ପାଇଯିବେ। ଆଉ କ'ଣ ଅଛି? ଲେଖୁ ଲେଖୁ ଲେଖିଦେବେ। ଆଉ କ'ଣ? ସବୁ ମିଶିଗଲା, ଆଉ କ'ଣ ଅସୁବିଧା ଅଛି? ହେଲା ତ? ଆରାମସେ ପ୍ୟାସେଜ୍ ଆପଣଙ୍କର ଏକ ମାର୍କିଆ ପାଞ୍ଚଟା ହେଇଗଲା ବୋଲି ଜାଣନ୍ତୁ। ହଉ, ହେଇଗଲା, ଏକ ମାର୍କ ପାଞ୍ଚଟା ଗଲା। ବାକି ରହିଲା କ'ଣ? ବାକି ରହିଲା ଭୋକାବୁଲାରୀ। ଭୋକାବୁଲାରୀ 5 ମାର୍କ ପକାଇବ, ଛାଡ଼ନ୍ତୁ, ମାରନ୍ତୁ ଗୁଲି। 2 ମାର୍କ ଆମର ଆସିବ ନା ଆସିବ ମୋତେ କୁହନ୍ତୁ? ଭୋକାବୁଲାରୀ ଯଦି 5 ମାର୍କ ପଚାରିବ ଆମକୁ, ନ ଆସୁ, କିଛି ନ ଆସୁ, 2 ମାର୍କ ଆସିବ ନା ନାହିଁ ମୋତେ କହିଲେ? କାହିଁକି ଆସିବନି 2 ମାର୍କ? ଆରେ ସେଣ୍ଟେନ୍ସ ମେକିଂ ବା ପଚାରୁଛି 2 ମାର୍କ। ଆରାମସେ ଆମେ କରିବା ସେଣ୍ଟେନ୍ସ ମେକିଂ। ହେଲା? ସେଣ୍ଟେନ୍ସ ମେକିଂ ଆରାମସେ ଆମେ କରିପାରିବା। ଯଦି ଆପଣ ବୁଝିପାରିବେନି ସେଇ ୱାର୍ଡ଼ ଯାହା ଦେଇଛି, ଆପଣ କ'ଣ କରିବେ? ସେଇ ୱାର୍ଡ଼ଟାକୁ ଖୋଜିଦେବେ। କେଉଁଠି ନେଇକି ନା ସେଇ ଯେଉଁ ପ୍ୟାସେଜ୍ ଦେଇଛି, ସେ ପ୍ୟାସେଜ୍ ଭିତରେ ଖୋଜିଦେବେ। ସେ ଯେମିତି ଲେଖିଛି ନା, ତାକୁ ସେଇ ଟାଇପ୍ର କିଛି ଗୋଟେ ନୂଆ ଆଡ଼୍ କରିକି ସେଇ ଟାଇପ୍ର ଆପଣ ଲେଖିଦେବେ। ସେଠି ମନେକର ରାମ ଅଛି, ଆପଣ ସେଠି ହରି ଲେଖିଦେବେ। ସେଠି ଗୋଇଂ ଲେଖିଛି, ଆପଣ କମିଂ ଲେଖିଦେବେ। କିଛି ବି ଗୋଟେ ଚେଞ୍ଜ କରି ସେ ଟାଇପ୍ର କରିଦେବେ। ହେଇଗଲା, ବାସ୍। ଭୋକାବୁଲାରୀ ଆପଣଙ୍କର 2 ମାର୍କ ମିଳିଯିବ। ଆଉ ସେପଟେ ତ ଆପଣ ଦେଖୁ ଦେଖୁ 5 ପାଇଲେ, ତ ଏଠି 7 ମାର୍କ ହେଇଗଲା ନା ମୋତେ କୁହନ୍ତୁ? 10 ମାର୍କରୁ ଆପଣ 7 ମାର୍କ ଆରାମସେ ପାଇଯିବେ, କିଛି ଅସୁବିଧା ନାହିଁ। ବୁଝିହେଲା ତ? ପ୍ରାଇସ୍ ଅଫ୍ ପଲ୍ୟୁସନ୍ ପାଇଁ ଟେନସନ୍ ନେବା ଦରକାର ନାହିଁ। ସେଥିପାଇଁ ମୁଁ ପ୍ରାଇସ୍ ଅଫ୍ ପଲ୍ୟୁସନ୍ର ସେପାରେଟ୍ ସିଲେକ୍ସନ୍ ଦେଲିନି। ମୁଁ ଭାବିଥିଲି ପ୍ରାଇସ୍ ଅଫ୍ ପଲ୍ୟୁସନ୍ର ବି ସେପାରେଟଲି ସିଲେକ୍ସନ୍ କରିଥାନ୍ତି, ବଟ୍ ମୁଁ ଦେଖିଲି କିଛି ଦରକାର ହିଁ ନାହିଁ। ପିଲା ତ ପ୍ୟାସେଜ୍ରୁ ଖୋଜିକି ଲେଖିବେ। ବେକାର ମୁଁ କାହିଁ ପୁଳାଟା କୋଶ୍ଚିନ୍ ନେଇକି ଆସିବି ନା 15 20ଟା କୋଶ୍ଚିନ୍ ନେଇକି ଆସିବି, ଆପଣ ଘୋଷିବାକୁ କହିବି, ଆପଣ ଘୋଷିକି ଯିବେ ସାରା ଲେଖିବା ପାଇଁ? କ'ଣ ଦରକାର? ପ୍ୟାସେଜ୍ ବା ଆପଣଙ୍କ ଆଖି ସାମ୍ନାରେ ଥିବ, ଆପଣ ଦେଖୁ ଦେଖୁ ଲେଖିବେ, କ'ଣ ଦରକାର? ତେଣୁ ମୁଁ ଜମା ବି ନେଇକି ଆସିଲିନି ପ୍ରାଇସ୍ ଅଫ୍ ପଲ୍ୟୁସନ୍। ଆଉ ଜମା ବି କେଉଁଠୁ ଦେଖନ୍ତୁନି। ଦେଖନ୍ତୁ, ଆପଣଙ୍କ ଇଚ୍ଛା ଦେଖନ୍ତୁ, ମୁଁ କାହିଁ ମନା କରିବି? ପୁଣି କହିବେ କହୁଛନ୍ତି ଆମର ଖାଲି କ୍ଲାସ୍ ଦେଖ, ଆଉ କାହାର କ୍ଲାସ୍ ଦେଖନି। ମୁଁ ଆପଣଙ୍କ ଭଲ ପାଇଁ କହୁଛି ପିଲାମାନେ, କିଛି ଦରକାର ହିଁ ନାହିଁ। ଓକେ, ଯଦି ଚାହିଁବେ ଆପଣ ଦେଖିପାରିବେ ନିଜର ଏକ୍ସଟ୍ରା ନଲେଜ୍ ଗେନ୍ କରିବା ପାଇଁ। ଓକେ, ଛାଡ଼ନ୍ତୁ, ଇଏ ଗଲା ପ୍ରାଇସ୍ ଅଫ୍ ପଲ୍ୟୁସନ୍ କାମ ଶେଷ। ବାକି ରହିଲା କ'ଣ ନା 15ଟା MCQ। ଆମେ ତ 15ରୁ 15 ରଖିବା, ଏଥିରେ ଭାବିବାର ନାହିଁ। ପ୍ରୋଜ୍, ପୋଏଟ୍ରି, ଷ୍ଟୋରିରେ ଆମର ମାର୍କ, ସିଙ୍ଗଲ ମାର୍କ ବି କଟିବନି। ବାସ୍, କଟିବ କେଉଁଠି ନା ଗ୍ରାମାରରେ। ଗ୍ରାମାର ପାଇଁ ମୁଁ ଆପଣଙ୍କର ଅଲରେଡ଼ି କ୍ଲାସ୍ କରିଦେଇଛି, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଏକ୍ସପ୍ଲାନେସନ୍ ୱିଥ୍ MCQ କରିଦେଇଛି। ଦେଖିଦେଇ ପଳାଇଲେ ସରିଲା, ଆଉ କିଛି ଦରକାର ନାହିଁ। ତାପରେ ଆଉ କିଛି ଦରକାର ହେବନି। ଆପଣ VST class ଦେଖନ୍ତୁ, ମହାମାରାଥନ କ୍ଲାସ୍ ଆମର ହେଇଛି। ସବୁଗୁଡ଼ା ଯଦି ପ୍ରାକ୍ଟିସ୍ ଆପଣଙ୍କ ଧୀରେ ଧୀରେ କରିବେ। ମୁଁ ଗ୍ରାମାରର ଏକ୍ସପ୍ଲାନେସନ୍ ବି ଟିକେ ଟିକେ ଦେଇଛି ସେ MCQରେ, ଅନ୍ୟମାନଙ୍କ ଭଳିଆ କୋଶ୍ଚିନ୍ ପଢ଼ିକି ଆନ୍ସର୍ କହିନି। ହେଲା ତ? ଏକ୍ସପ୍ଲାନେସନ୍ ଟିକେ ଟିକେ ଦେଇଛି ଗ୍ରାମାର ଗୁଡ଼ାକ। ତେଣୁ ଆପଣ ଟିକେ ଟିକେ ଦେଖିଲେ ହିଁ ଜାଣିଯିବେ ନା କେଉଁ ଟାଇପ୍ର କୋଶ୍ଚିନ୍ ପଚାରୁଛି, ମୁଁ କରିପାରିବି ନା କରିପାରିବିନି। Active voice, passive voice, direct speech, indirect speech ଦେଖୁ ଦେଖୁ କରିବେ। ଆପଣଙ୍କ କ୍ଲାସ୍ରେ ମୁଁ କହିଛି। ହେଲା? ଯେଉଁ ଟାଇପ୍ର ମୁଁ କହିଛି, ଆପଣ ଖାଲି ଦେଖୁ ଦେଖୁ ଆକ୍ଟିଭ୍ ଭଏସ୍, ପାସିଭ୍ ଭଏସ୍ କରିବେ। ଆକ୍ଟିଭ୍ ଭଏସ୍, ପାସିଭ୍ ଭଏସ୍ରୁ ଦୁଇଟା କୋଶ୍ଚିନ୍ ପଡ଼ୁଛି, ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ରୁ ଦୁଇଟା କୋଶ୍ଚିନ୍ ପଡ଼ୁଛି, ଟେନ୍ସରୁ ମିନିମମ୍ ଦୁଇଟା କୋଶ୍ଚିନ୍ ପଡ଼ୁଛି, ଆଉ ଆପଣଙ୍କର ମୋଡାଲରୁ ମିନିମମ୍ ଦୁଇଟା କୋଶ୍ଚିନ୍ ପଡ଼ୁଛି। ଆଉ କିଛି ନ ପଡ଼ିଲେ ନାହିଁ। ଫ୍ରେଜାଲ୍ ଭର୍ବ ନ ହେଲା ନାହିଁ। ଫ୍ରେଜାଲ୍ ଭର୍ବ ତ ଗୋଟେ ଆପଣ ନିହାତି ଦେଖୁ ଦେଖୁ କରିଦେବେ। କାହିଁକି ନା ଆମେ ଅଲରେଡ଼ି ପଢ଼ିଛେ ଫ୍ରେଜାଲ୍ ଭର୍ବ କେଉଁଟା କାହା କାହା ପାଇଁ ଲାଗେ, ସିଲେକ୍ଟେଡ଼ ଗୁଡ଼ା ପଢ଼ିଛେ। ଛାଡ଼ି ଦିଅନ୍ତୁ ଫ୍ରେଜାଲ୍ ଭର୍ବ। ଆପଣ ଖାଲି ଏତିକି ଯଦି କଲେ 2, 4, 6, 8, 8 ମାର୍କ ଆପଣଙ୍କର ରହିବ, ନିହାତି ରହିବ। ହେଲା? ଯଦି ଆଉ ଟିକେ ନଲେଜ୍ ଆପଣଙ୍କର ଥିବ, ଆଉ ଅଲଗା ଜିନିଷ ଆରାମସେ ଆପଣ ହ୍ୟାଣ୍ଡେଲ୍ କରିଦେଇପାରିବେ। ଠିକ୍ ଅଛି? ତ ଆଉ କ'ଣ ଦରକାର ମୋତେ କୁହନ୍ତୁ? ଏତିକି ଜିନିଷ ଯଦି ଆପଣ କ୍ଲିୟରଲି ପଢ଼ୁଛନ୍ତି, ଯେତିକି ମୁଁ ଫାଇନାଲ୍ ଷ୍ଟ୍ରାଟେଜି କହିଲି ଆଣ୍ଡ ଯେତିକି ମୁଁ ଫାଇନାଲ୍ ସିଲେକ୍ସନ୍ ଦେଲି, ଯଦି ଆପଣ ଏତିକି ଭଲ ଭାବରେ ପଢ଼ୁଛନ୍ତି, ଆଉ ଆପଣଙ୍କର କିଛି ବି ଦରକାର ହେବନି। ହେଲା? ବାସ୍, ଏତିକି ଜିନିଷ କରନ୍ତୁ। ଏଇ PDF ତ ଅଲରେଡ଼ି ମୁଁ ଟେଲିଗ୍ରାମରେ ଦେଇଥିଲି। ଏଥିରେ ଯେଉଁ ନୂଆ ମୁଁ ଆଡ଼୍ କରିଛି ଯେଉଁ ସବୁ କ'ଣ ଯେଉଁ ରିପୋର୍ଟ ଗୁଡ଼ାକ, ତେଣୁ ମୁଁ ଏଇ PDFଟାକୁ ଆଉ ଥରେ ବି ଟେଲିଗ୍ରାମ ଗ୍ରୁପ୍ରେ ଆମର ପ୍ରୋଭାଇଡ଼ କରିଦେବି। ଯେଉଁମାନେ ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, ନିହାତି ଜଏନ୍ କରିଯାଆନ୍ତୁ। ପ୍ରପରଲି ଆନାଲିସିସ୍ କରି ସବୁ କହିଲି, ଆଉ ସେପାରେଟଲି କୌଣସି ପ୍ରକାର ସିଲେକ୍ସନ୍ ମାଗିବେନି, କାହିଁକିନା ଇଂଲିଶରେ କୌଣସି ପ୍ରକାର ସେମିତି ଏକ୍ସଟ୍ରା ସିଲେକ୍ସନ୍ ଦରକାର ହିଁ ନାହିଁ। ହେଲା? ଯେତେ ପ୍ରାକ୍ଟିସ୍ କରିବେ ଆପଣ, ସେତେ ଭଲସେ ଲେଖିକି ଆସିବେ। ହେଲା? ଚାଲନ୍ତୁ, ଏଇ କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। Thank you so much.